ଆପଣମାନେ ଦେଖୁଥିବେ, ଆଜି ଲେତି ଦିବସ ପାଳନ କରାହଉଛି ଏଇଠି ଜାଗାରେ ପୁରୋହିତ ହସପିଟାଲ ସାମ୍ନାରେ। ଆଉ ଲୋକମାନେ କେତେ ଆନନ୍ଦରେ ଲେତି ସବୁ ଖାଉଛନ୍। ସମସ୍ତଙ୍କର ଇଚ୍ଛା ଆଉ ଖାଇବେ, ଆଉ ଖାଇବେ, କିନ୍ତୁ ଲେତି ଗୁଡାକ ସବୁ ଜାଗାରେ ସଂଗ୍ରହ କରାହେଇଛି। ସବୁ ଚାଷୀମାନଙ୍କର ପାଖରୁ, ସବୁ ବିଭିନ୍ନ ପ୍ରକାର ଗଛରୁ ଏ ଫଳଟା ଆସିଛେ। ଆଉ ଆମ୍ବ ହଉଛେ, ଆମେ କହୁଛୁ ସତ୍ୟର ଫଳ। ଆଉ ମ୍ୟାଙ୍ଗୋ, ଆମ୍ବକେ ତାମାନେ ପ୍ରତ୍ୟେକ ମଣିଷ, ଏନ୍ତା ଗୋଟେ କୌଣସି ମଣିଷ ନାଇଁନ ଯାହାକି ଟିକେ ପସନ୍ଦ ନାଇଁନ ଆମ୍ବ ଖାଇବାର୍ ଲାଗି। ତ ଦେଖିପାରୁଥିବେ, ଏଥିରେ ଏଇ ଆମ୍ବରେ ବି ଲୋକମାନଙ୍କର ଆମେ ସେବା କରିଦେଇ ପାରମା। ଆମ୍ବ ଗୋଟେ ବି ଖାଇବାର୍ ଲାଗି ଦେଲେ ସେମାନଙ୍କର ମନରେ ଯେନ୍ ସନ୍ତୁଷ୍ଟତା ଉପଲବ୍ଧି କରୁଛନ୍, ସେଥିରୁ ଆଉ କୌଣସି ଜିନିଷ ଆନନ୍ଦ ଆଉ ନାଇଁନ। ତାହେଲେ ମଣିଷ ଆମେ ଜନ୍ମ ନେଇଛୁ କିଛି ସମାଜ ଦେଶର କାମ କରବାର୍ ଲାଗି। ଆଉ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମଣିଷର ସହଯୋଗର ହାତ ବଢ଼ାଲେ ଯାଇକରି ଆମ ସମାଜଟା ଗୋଟେ ଉନ୍ନତ ସମାଜ ହେଇପାରବା। ଆଉ ଆମେ ସମସ୍ତେ ଯଦି ସକ୍ଷମ ଅଛୁ, ଯେନ୍ମାନେ ବି ତାମାନେ ନାଇଁ ପାରବାର୍, ଯେନ୍ମାନଙ୍କର ପାସ୍କେ ନାଇଁ ପହଞ୍ଚି ପାରବାର୍, ଯେମାନଙ୍କର ଲାଗି କିଣବାର୍ ଲାଗି ବି ଦୁର୍ଲଭ ହେ, ସେମାନଙ୍କର ନିକେ ବି ଆମ୍ବଟା ପହଞ୍ଚି ପାରବା। ଆଜି ଏଇ ସୋର୍ସରେ ସମସ୍ତଙ୍କ ପାଖକୁ ପହଞ୍ଚି ପାରବା। ଆଉ ସମସ୍ତେ ଇନୁ ଆନନ୍ଦ ନଉଛନ୍। ସମସ୍ତଙ୍କର ଖୁସି ଦେଖିକରି ଆମକୁ ବହୁତ ଖୁସି ଲାଗୁଛେ। ଆଉ ପ୍ରତ୍ୟେକ ବର୍ଷ ଆମେ ଏଇଟା ପାଳନ କରୁଛୁ, ଏଇଟା କରି ଆସୁଥିବୁ ଯେତେ ଦିନ ହେଇପାରୁ। ଧନ୍ୟବାଦ।
ଦେଖୁନ୍, ଜୁନ୍ 1କେ ଯେନ୍ ଡକ୍ଟର ପୁରୋହିତ ଗୋଟେ ଲେତି ଦିବସ ବୋଲିକରି ଯେନ୍ ଆଖ୍ୟାଟେ ଦେଲେ ଆଉ ପ୍ରତିବର୍ଷ ଯେନ୍ କରୁଛନ୍ ଲେତି ଦିବସ, ସେ ବି ଆମେ ଗୋଟେ ମେସେଜ ପାଉଛୁଁ ଯେ ନାଇଁ, ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏତେ ସାରା ଖରା ହେସି ଆଉ ସେ ଖରାନୁ ମାନେ ରକ୍ଷା ପାଇବାର୍ ଲାଗି ଆମର୍ ଯେନ୍ ନେଚର୍ସଟା ବି ଅଛେ, ସେ ଆମର୍ ଜାଗାରେ ଏତେଟି ଆମ୍ବ ଗଛ ଦେଇଛେ ଆଉ ଆମେ ବହୁତ ପ୍ରକାରର ଆମ୍ବ ପାଉଛୁଁ। ଆଉ ସେ ଆମ୍ବର ବହୁତ ସାରା ମାନେ ତାର ଉପକାରିତା ଅଛି, ଯେନ୍ଟାକି ବହୁତ ଭିଟାମିନ୍ସରେ ପରିପୂର୍ଣ୍ଣ ଏ। ଆଉ ସେଇଟା ଖାଇବାର ଦ୍ୱାରା ଆମେ କାଣା ହଉଛି, ଯେନ୍ ସନଷ୍ଟ୍ରୋକଟା ହଉଛି, ସେ ସନଷ୍ଟ୍ରୋକରୁ ବଞ୍ଚି ପାରୁଛୁ। ତ ଏଇଟା ଗୋଟେ ନିଆରା ପ୍ରୟାସ ଏ। ଆଉ ଆମର୍ ଓଡ଼ିଶା ବାଗିର୍ ଜାଗାରେ ଏତେ ପ୍ରକାରର ଆମ୍ବ ଯେନ୍ ଗଛ ଅଛି, ବହୁତ ଭେରାଇଟିଜ୍ ଅଫ୍ ଆମ୍ବ, ଆଉ ସେଟା ବି ଚାଷୀମାନେ ଏତେ ପ୍ରକାରରେ ସୁନ୍ଦର ଭାବରେ ଯେନ୍ ଚାଷ କରୁଛନ୍, ଆମେ ସେ ସବୁ କି ଖୁସି ଅନୁଭବ କରୁଛୁଁ କି ଆମର୍ ଜାଗାରେ, ଆମର୍ ପଶ୍ଚିମ ଓଡ଼ିଶାରେ ଏତେ ପ୍ରକାର ଆମ୍ବ ଗଛ ଅଛେ। ଆଉ ଆମର୍ ଏଇ ଖରାନୁ ରକ୍ଷା ପାଇବାର୍ ଲାଗି ଆମକୁ ନେଚର୍ସ ବି ଏତିକି ଜିନିଷ ଦେଇଛେ ଯେ ଆମେ ତାନୁ ରକ୍ଷା ପାଇପାରୁଛୁ।
ଏଇଟା ଜୁନ୍ 1 ତାରିଖରେ ଆମେ ଲେତି ଦିବସ ପାଳନ କରୁଛୁ। ଆଉ ଜୁନ୍ 1 ତାରିଖ ସମୟରେ ବହୁତ ଗରମ ହେଉଛି ଆମର ପଶ୍ଚିମ ଓଡ଼ିଶାରେ। ଏ ସମୟରେ ପ୍ରକୃତି ଆମକୁ ଲେତି ଦେଇଛେ ଯେ ଲେତିରେ ରସ ବି ଅଛି, ଆରୁ ତାର ଭିତରେ ତାର ଜୁସ୍ ବି ଅଛି, ତାପରେ ତାର ପଲ୍ପ ବି ଅଛି, ତାର ସସ୍ଟା। ତ ସେଥିର୍ଲାଗି ଏ ସମୟରେ ଏଇଟା ପ୍ରଚୁର ପରିମାଣରେ ଖାଇବାର୍ ଲାଗି ଆମେ ତାକେ ସଚେତନତା ଦିବସ ହିସାବରେ ପାଳନ କରୁଛୁ କି ଏ ସମୟରେ ଏମାନେ ଯଦି ଲୋକମାନେ ଖାଇବେ ଏଇଟା ବୋଲେ ତାହାକୁ ହିଟ୍ ଷ୍ଟ୍ରୋକ୍ ବି କମ୍ ହେବା ଆଉ ନ୍ୟୁଟ୍ରିସନ୍ ବି ପାଇବେ। ଆଉ ଏଇଟା ଯେହେତୁ ପ୍ରଚୁର ପରିମାଣରେ ହେଉଛି, ଗରିବ ନୁ ଦୁଃଖୀ ନୁ ଆରମ୍ଭ କରିକରି ଧନୀ ତକ ଖାଇପାରିବେ। ଏଥିର୍ଲାଗି ସମସ୍ତେ ଏ ସମୟରେ ବହୁତ ଖାଉନ୍ ଏବଂ ଏ ଯେଉଁ ଗରମରୁ, ହିଟ୍ ଷ୍ଟ୍ରୋକ୍ରୁ ବି ବଞ୍ଚୁନ୍ ବୋଲିକରି ଆମେ ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।